ଆସିଗଲା ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ ଅପସନ୍। ତ କେମିତି ଆପଣମାନେ ନିଜ ମୋବାଇଲ ଫୋନ୍ରେ ନିଜର ଷ୍ଟାଟସ୍ ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲ ଫୋନ୍ରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ତ ମୁଁ ଏଠାରେ ଓପନ୍ କରିନେଇଛି ଏବଂ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ଏଠାରେ ମୁଁ ସର୍ଚ୍ଚ କରିଦେଇଛି। ଯେହେତୁ ମୁଁ ମୋବାଇଲକୁ ରୋଟେଟ୍ କରିଦେଇଛି, ତ ଆପଣମାନଙ୍କୁ ଏପରି ଦେଖାଯାଉଛି। ତ ଏଠାରେ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ଟି ଓପନ୍ ହୋଇକି ଆସିଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିବେ ସୁଭଦ୍ରା ଯୋଜନା ଉପରେ। ତ ଏଠାରେ ମୁଁ କ୍ଲିକ୍ କରିଦେଇଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଠାରେ ନୂଆ ପେଜ୍ଟି ଓପନ୍ ହୋଇକି ଆସିବ। ତ ଏଠାରେ ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହୋଇକି ଆସିଯାଇଛି। ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଅଛି ଅଫିସିଆଲ୍ ଲଗ୍ଇନ୍, ଆଉ ଗୋଟିଏ ଅଛି ଆପ୍ଲିକେସନ୍ ଷ୍ଟାଟସ୍। ଏ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଏମିତି ଇଣ୍ଟରଫେସ୍ଟି ଦେଖିପାରିବେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଏଠାରେ ଆଧାର ନମ୍ବରଟି ଦେବେ, ଯାହାର ଆପଣମାନେ ଆବେଦନ କରିଛନ୍ତି। ତ ଏଠାରେ ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଉଛି। ତ ଏଠାରେ ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଇଛି। ଏବେ ଆମର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଥିରେ ଗୋଟିଏ OTP ଯିବ। ତ ଏଠାରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି I here Bai. ତ ଏଠାରେ ଦେଖିପାରୁଥିବେ, ଲେଖା ହେଇଛି, "I hereby give my consent for authenticating myself with Aadhaar authentication system through one time PIN" ବା OTP। ତ ଏଠାରେ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ତ ଏବେ ଆମର ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଛି, ସେ OTPକୁ ଆମେ ଏଠାରେ ଦେବା। ତ ଏଠାରେ ଦେଖିପାରୁଥିବେ, OTPଟି ଆମର ଆସିଯାଇଛି 553406। ଏଟାକୁ ମୁଁ ସେଠାରେ ଦେବି। ତ ଏଠାରେ ମୁଁ OTPଟି ଟାଇପ୍ କରିଦେଇଛି, ଦେଖିପାରୁଥିବେ। ତ ଏଠାରେ ଭେରିଫାଏ OTP ଉପରେ ଆମେ କ୍ଲିକ୍ କରିଦେବା। ତ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏଠାରେ ଆମର ବର୍ତ୍ତମାନ ଷ୍ଟାଟସ୍ଟି ଶୋ ହୋଇଯାଇଛି। ତ ଏଠାରେ ଆମର ବର୍ତ୍ତମାନ ଷ୍ଟାଟସ୍ଟି ଶୋ ହୋଇଯାଇଛି। ଦେଖିପାରୁଥିବେ, ନୂଆ ପେଜ୍ଟି ଓପନ୍ ହୋଇକି ଆସିଯାଇଛି। ସୁଭଦ୍ରା ଯୋଜନା ଆପ୍ଲିକାଣ୍ଟ ଡିଟେଲ୍ସ, ଫୁଲ୍ ନେମ୍ ହେଉଛି ବିଲାସିନୀ କାଲୁ। ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯାଇଛି, ଯାହାକି ଆମର ଆଧାରରେ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରୁଛି। ଏନରୋଲମେଣ୍ଟ ନମ୍ବର ଆସିଛି, ଆଧାର ନମ୍ବର ଶୋ କରୁଛି, last four digit, application date ମଧ୍ୟ ଦିଆହୋଇଛି। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ ତ ଆପଣମାନେ ଦେଖିପାରିବେ, ମୁଁ ଟିକେ ଜୁମ୍ କରିଦେଉଛି। ତ ଏଠାରେ ଅଛି eKYC ଷ୍ଟାଟସ୍, ମାନେ ଏଠାରେ ଯେଉଁ ଆମର ଷ୍ଟାଟସ୍ଟି ଅଛି eKYCର, ତାହା କମ୍ପ୍ଲିଟେଡ଼ ଅଛି। ଆମର ବ୍ୟାଙ୍କ ଆକାଉଣ୍ଟରେ KYC complete ହୋଇଯାଇଛି। eKYC ମୋଡ଼ଟି ଆମର ବାୟୋମେଟ୍ରିକ୍ ଅଛି, ମାନେ ଫିଙ୍ଗର ପ୍ରିଣ୍ଟସ୍ ଆୟା ଦେଇକି ଆମେ ଯେଉଁ କରିଥିଲେ eKYC mode ଆଧାର ସେଣ୍ଟରରେ ବାୟୋମେଟ୍ରିକ୍ସ ଦେଇକି ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ବାୟୋମେଟ୍ରିକ୍ ଲେଖା ହେବ। ଯଦି ଆପଣ ମୋବାଇଲ ନମ୍ବର ବା OTP ସାହାଯ୍ୟରେ କରିଛନ୍ତି, ତାହେଲେ ଏଠାରେ OTP ଲେଖା ହେବ। ତ ଏଠାରେ ଆପ୍ରୁଭାଲ୍ ଷ୍ଟାଟସ୍ ଯେଉଁ ଅଛି, ଆପ୍ରୁଭାଲ୍ ଷ୍ଟାଟସ୍ ଆମର ଆପ୍ରୁଭ୍ଡ ହୋଇଯାଇଛି। ତ ଆପଣମାନଙ୍କର ଯଦି ଟଙ୍କା ପାଇନାହାନ୍ତି, ତାହେଲେ ଏଠାରେ ଅଣ୍ଡର ପ୍ରୋସେସିଂ ଥାଇପାରେ ବା ଅଣ୍ଡର ପ୍ରୋସେସିଂ ନିଶ୍ଚୟ ଭାବରେ ଥିବ। ତ ନେକ୍ସଟ ଅଛି ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲି ଡିସବର୍ସ, ମାନେ ଆମର ଯିଏ ଆବେଦନ କରିଥିଲେ ବିଲାସିନୀ କାଲୋ, ଯେଉଁ ଉପରେ ମୁଁ ଆପଣମାନଙ୍କୁ ନାମ ଦେଖାଇଲି, ତାଙ୍କର ଏଠାରେ ଟଙ୍କାଟି ଆକାଉଣ୍ଟକୁ ଆସିଯାଇଛି। ତେଣୁ ଏଠାରେ ଲେଖା ହୋଇଛି ସକ୍ସେସଫୁଲି ଡିସବର୍ସ। ଯଦି ଆପଣମାନଙ୍କର ଆସିନାହିଁ, ତାହେଲେ ଆପଣମାନଙ୍କର ଆସିଯିବ। ଆପଣମାନେ କ'ଣ ଏଠାରେ ଯଦି ଅଣ୍ଡର ପ୍ରୋସେସିଂ ଅଛି, ତାହେଲେ ଆପଣମାନେ ଥରକୁ ଥର ଆସୁଥିବେ ଆଉ ଏଠାରେ ଦେଖୁଥିବେ ଯେ ଆପଣମାନଙ୍କର ଆପ୍ରୁଭ୍ ହେଲା ପରେ ଆପଣଙ୍କର ଏଠାରେ ଟଙ୍କାଟି ଆସିବ। ତ ଏହିପରି ଭାବରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ସୁଭଦ୍ରା ଯୋଜନାରେ। ଆଉ ଆପଣମାନେ କିପରି ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ, ଏହା ଉପରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ବେନିଫିସିଆରୀ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।